ବିଜେଡିର ବଡ଼ ବୈଠକ ଏବେ ସରିଲା। ଭିତରେ ଯାହା ଆଲୋଚନା ହେଲା, ତାହା ଏବେ ପଦାକୁ ଆସିବନି। ଫୁଲ ସିକ୍ରେଟରେ 2024 ନିର୍ବାଚନକୁ ହାତ ମୁଠାକୁ ନବ ବିଜେଡି। ଦର୍ଶକ ବନ୍ଧୁ, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହବ। ସାରା ଓଡ଼ିଶାରେ ଚା ଖଟିରୁ ଆରମ୍ଭ କରି ଅଫିସ ଯାଏ ସବୁଠି ଏଇ ଗୋଟିଏ ଚର୍ଚ୍ଚା। ଚାରିଆଡ଼େ ମେଣ୍ଟକୁ ନେଇ ହୁରି ପଡୁଥିବା ବେଳେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯିଏ ଯାହା ପାରୁଛି ବୟାନ ଦେଇ ମେଣ୍ଟ ଚର୍ଚ୍ଚାର ନିଆଁରେ ଘିଅ ଢାଳି ଦେଉଛି। ବେଶୀ କିଛି ଦିନର ଚର୍ଚ୍ଚା ଆଲୋଚନା ପରେ ଥମିଥିବା ବିଜେଡି ବିଜେପି ୱାର୍କ ଗୁରୁବାର ସାମାନ୍ୟ ତେଜିଥିଲା। କିନ୍ତୁ ସେହି ନିଆଁରେ ପୁଣି ଦୁଇ ଦଳର ସୁପ୍ରିମୋ ପାଣି ଢାଳି ବନ୍ଧୁତା ଡୋରିକୁ ଆଉ ଟିକେ କଷିଛନ୍ତି। ଫଳରେ ମେଣ୍ଟ ହବ ନା ହବନି, ତାହାକୁ ନେଇ ପୂର୍ବରୁ ଲାଗି ରହିଥିବା ସସ୍ପେନ୍ସ ଏବେ ସମାନ ସ୍ଥିତିକୁ ଚାଲି ଆସିଛି। ବିଜେପି ଏକାକୀ ଲଢ଼ିବ କହି ୟୁଟର୍ନ ମାରିବା ପରେ ବିଜେଡିର ବଡ଼ ବୈଠକ ସ୍ଥିତି ସୃଷ୍ଟି କରିବ ବୋଲି ଅଣାଶା ଥିଲା। ହେଲେ ବୈଠକ ପରେ ମେଣ୍ଟ ଚର୍ଚ୍ଚା ନେଇ କିଛି ଆଲୋଚନା ହୋଇନଥିବା ବିଜେଡି କହି ସସ୍ପେନ୍ସରେ ଗଣ୍ଠିଟାକୁ ଆଉ ଟିକେ ଟାଣ କରିଦେଇଛି। ଗୁରୁବାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତୁହାକୁ ତୁହା ବୟାନ ଦେଇ ଆଗ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଥିଲେ। ପରେ ନିଜ ଛେପ ନିଜେ ଢୋକି ସମସ୍ତଙ୍କର ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଥିଲେ ଏବଂ ଦିଲ୍ଲୀ ଉଡ଼ି ଯାଇଥିଲେ। ଏପଟେ ଓଡ଼ିଶାର ସ୍ୱାର୍ଥ କଥା କହି ସପ୍ତାହ ତଳେ ମେଣ୍ଟ ପାଇଁ ସଂକେତ ଦେଇଥିବା ବିଜେଡି ଏବେ କିନ୍ତୁ ଆଉ ପାଟି ଖୋଲୁନି। ମେଣ୍ଟ ଉପରେ ଦଳୀୟ ବୈଠକରେ ଚର୍ଚ୍ଚା କଲେନି କି ମେଣ୍ଟ ଉପରେ ଆଉ ପଦୁଟିଏ କହୁନି। କାରଣ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ନବୀନ ନିବାସରେ ବିଜେଡି ବୈଠକର ବସିଥିଲା। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଡାକିଥିବା ବୈଠକରେ ଦଳର ପର୍ଯ୍ୟବେକ୍ଷକଙ୍କ ସମେତ 28 ନେତା ଉପସ୍ଥିତ ଥିଲେ। ଅପରାହ୍ନ 5ଟାରୁ 7ଟା ପର୍ଯ୍ୟନ୍ତ ମନସ୍ଥ ଚାଲିଲା। ପରେ ପଦାକୁ ଆସି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଥିଲେ, ଜିଲ୍ଲା ଦାୟିତ୍ୱରେ ଥିବା ନେତାଙ୍କ ସହିତ ସୁପ୍ରିମୋ ନିର୍ବାଚନର ରଣକୌଶଳ ପ୍ରସ୍ତୁତି ଉପରେ କେବଳ ଆଲୋଚନା କରୁଛନ୍ତି। ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ କିନ୍ତୁ ଦେବୀପ୍ରସାଦ ସମାନ କଥା ଦୋହରାଇ ଏଡ଼ାଇ ଦେଇଥିଲେ। ତେବେ ରାଜ୍ୟ ବିଜେପି ଅଫିସରେ କିଛି ଘଣ୍ଟା ଭିତରେ ମେଣ୍ଟକୁ ନେଇ ଏତେ ହଲଚଲ ହେବା କଥା, ବିଜେଡି ବୈଠକରେ ଏନେଇ ଆଲୋଚନା ହେବା ଆଦୌ ସମ୍ଭବ ନୁହେଁ। ଭିତିରି ସୂଚନା କହୁଛି, ମେଣ୍ଟ ନିଷ୍ପତ୍ତିରେ ଶେଷ ପର୍ଯ୍ୟାୟରେ ଆଲୋଚନା ପାଇଁ ସମୟ ଆସିଯାଇଛି। ତେଣୁ ତା ଆଗରୁ ନବୀନ ଜାଣିବାକୁ ଚାହୁଁଥିଲେ ବିଜେଡି କେଉଁଠି କେତେ ଭୋଟ ପାଇବ, କେଉଁଠି ସଂଗଠନ ଦୁର୍ବଳ ରହିଛି, ଦୁର୍ବଳତାକୁ ଏଡ଼େଇବା ପାଇଁ କିଏ କେଉଁ ପଦକ୍ଷେପ ନେଇଛି, ନିର୍ବାଚନରେ ବିଜେପିର ଆକଳନ କେତେ ଠିକ୍, ଲୋକସଭା ଆସନରେ ବିଜେଡି କେତେ ମଜବୁତ ଅଛି, ଏସବୁର ହିସାବ ନିକାଶ ହେବା ପରେ ହିଁ ମେଣ୍ଟ ଟେବୁଲକୁ ବିଜେଡି ଯିବ। କାରଣ ମେଣ୍ଟ ଘୋଷଣାରେ ଯେତେ ବିଳମ୍ବ ହେବ, ବିଜେଡିର ଡିମାଣ୍ଡ ତାଲିକା ସେତିକି ବଢ଼ି ଚାଲିବ। ଏଭଳି ସ୍ଥିତିରେ ଡିମାଣ୍ଡ କରିବା ଆଗରୁ ସୁପ୍ରିମୋ ଜାଣିବାକୁ ଚାହୁଁଛନ୍ତି କି ବାସ୍ତବରେ ବିଜେଡି ଲୋକସଭା, ବିଧାନସଭାରେ କେତେ ସିଟ୍ ପାଇବ ବୋଲି। ଏହାଛଡ଼ା ବିଦ୍ରୋହୀଙ୍କର ସଂଖ୍ୟା ମଧ୍ୟ ସୁପ୍ରିମୋ ଜାଣିସାରିଛନ୍ତି ଆଉ ସେମାନଙ୍କୁ ସାବାଡ଼ କରିବାର ମେଥଡ ମଧ୍ୟ ନବୀନ କାଢ଼ି ସାରିଥିବା ସୂତ୍ର ସ୍ପଷ୍ଟ କରୁଛି। Bureau report, Odisha.